ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନଭେମ୍ବର ମାସ 2019 କିପରି ରହିବ, ଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁ ଶୁଭ ଫଳ ଦେଇକରି ଯିବ, କିନ୍ତୁ କିଛି ଗ୍ରହ ଆପଣଙ୍କର କିଛି ଛଡ଼େଇ ନେଇପାରେ ମଧ୍ୟ। ଭିଡ଼ିଓଟିର ଶେଷରେ କିଛି ଭଲ ଭଲ ଉପାୟ ମଧ୍ୟ କୁହାଯାଇଛି, ସେଥିପାଇଁ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏହି ମାସଟି ଆପଣଙ୍କ ପାଇଁ ବହୁତ ପ୍ରଭାବଶାଳୀ ରହିବାର ଅଛି, କାହିଁକି ନା ଅଧିକାଂଶ ଗ୍ରହ ଆପଣଙ୍କୁ ଶୁଭ ଫଳ ଦେଉଛନ୍ତି ଏବଂ ଆପଣଙ୍କର ସମସ୍ୟାମାନଙ୍କର ଅନ୍ତ କରୁଛନ୍ତି। ଏହି ମାସଟି ଆପଣଙ୍କୁ ଚମତ୍କାର କରି ଦେଖାଇବ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟବସ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା ମଙ୍ଗଳ ଗ୍ରହଙ୍କ ଠାରୁ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ସମସ୍ୟାମାନଙ୍କର ଅନ୍ତ କରିଦେବ। ଏପର୍ଯ୍ୟନ୍ତ ମଙ୍ଗଳ ଯାହା ବି ଅଷ୍ଟମ ଭାଗରେ ରହି ଆପଣଙ୍କୁ ସମସ୍ୟା ଭିତରେ ରଖୁଥିଲେ, ଆପଣ କିଛି ନା କିଛି ସମସ୍ୟା ଭିତରେ ଗତି କରୁଥିଲେ, କିନ୍ତୁ ଏବେ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି ଏବଂ ମଙ୍ଗଳ 10 ନଭେମ୍ବରକୁ ସକାଳ 5 ଘଣ୍ଟା 28 ମିନିଟ୍ ସମୟରେ ଆପଣଙ୍କର ନବମ ଭାଗରେ ଭାଗ୍ୟସ୍ଥାନରେ ପ୍ରବେଶ କରିବେ। ସ୍ଥିତି ପୂର୍ଣ୍ଣ ଭାବରେ ବଦଳିଯିବ। ଦେଖନ୍ତୁ, ନବମ ଭାଗରେ ମଙ୍ଗଳ ନିଜର ମିତ୍ରଙ୍କର ଭାଗରେ ରହିବେ, ଯେଉଁ କାରଣରୁ ଆପଣଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବ। ଭାଗ୍ୟର ପ୍ରବଳ ସହଯୋଗ କାରଣରୁ ଅଧିକରୁ ଅଧିକ ଧନ ରୋଜଗାର ଆପଣ କରିପାରିବେ। ଏହି ସମୟରେ ଆପଣ ଐଶ୍ୱର୍ଯ୍ୟରେ ବୃଦ୍ଧି, ତେଜସ୍ୱୀ ଶରୀର ଏବଂ ନିଜର ପରାକ୍ରମ ଦ୍ୱାରା ଧନ ରୋଜଗାର କରିବାର ନୂଆ ସୁଯୋଗ ପ୍ରାପ୍ତ କରିବେ। ବିଦ୍ୟାରେ ବିଶେଷ ରୁଚି ରଖିବେ। ପ୍ରତ୍ୟେକ କାର୍ଯ୍ୟକୁ ନ୍ୟାୟପୂର୍ବକ କରିବେ। ଭାଇମାନଙ୍କର ସପୋର୍ଟ ମିଳିବ। ଭାଇମାନଙ୍କର ସହ ଯାହା ମତାନ୍ତର ମନାନ୍ତର ଥିଲା, ତାହା ଏବେ ସମାପ୍ତ ହୋଇଯିବ। 10 ନଭେମ୍ବର ପରେ ଆପଣଙ୍କର ସମ୍ପର୍କରେ ମଧୁରତା ଆସିଯିବ। ଶାରୀରିକ ଉର୍ଜା ବଢ଼ିବ। ବିମାରୀ ଠାରୁ ଆପଣ ଏହି ସମୟରେ ପୂର୍ଣ୍ଣ ଭାବରେ ମୁକ୍ତ ରହିବେ। ରୋଗମାନଙ୍କର ନାଶ ହେବ। ଆପଣ ଏହି ସମୟରେ ନିଜର ଶରୀରକୁ ସୁସ୍ଥ ରୂପରେ ଦେଖିବେ। ଆପଣଙ୍କର ସ୍ୱଭାବ ଉଚ୍ଚ ସ୍ତରରେ ରହିବ। କାହାଠାରୁ ବି ସାହାଯ୍ୟର ଆଶା ରଖିବେ ନାହିଁ। ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ମିତ୍ରମାନଙ୍କ ଠାରୁ ଲାଭ ମିଳିବ। ଦେଖନ୍ତୁ, ପ୍ରସିଦ୍ଧି ବଢ଼ିଯିବା ପାଇଁ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ ପ୍ରେରିତ କରୁଅଛି। ରାଜନୀତିରେ ଇଣ୍ଟରେଷ୍ଟ ରଖୁଛନ୍ତି ଯଦି, ମଙ୍ଗଳ ଆପଣଙ୍କୁ ଉଚ୍ଚ ପଦ ପ୍ରାପ୍ତ କରୁଛନ୍ତି। ଯେଉଁମାନେ ନିଜ ପାଇଁ ଘର କରିବା ପାଇଁ ଇଚ୍ଛା ରଖୁଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଯାତ୍ରାମାନଙ୍କରୁ ବିଶେଷ ଭାବରେ ଲାଭ ମିଳିବ ଏବଂ ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଧାର୍ମିକ ଯାତ୍ରାରେ ପ୍ଲାନିଂ କରିପାରନ୍ତି। ଯଦି ଆପଣଙ୍କର ଆୟ ବିଦେଶରୁ ଆସୁଅଛି, ତ 10 ଗୁଣା ଲାଭ ଦେଖିବାକୁ ମିଳିବ। ମଙ୍ଗଳ ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ କରିବେ। ଦେଖନ୍ତୁ, ଯେବେ ବି ଗ୍ରହ ଆପଣଙ୍କର ଷଷ୍ଠ, ଅଷ୍ଟମ ଏବଂ 12ତମ ଭାଗରେ ଗୋଚର କରିଥାନ୍ତି, ତ କିଛି ନା କିଛି ସମସ୍ୟା ନିଶ୍ଚୟ ଦେଇଥାନ୍ତି। ଅଷ୍ଟମ ଭାଗରେ ମଙ୍ଗଳ ଆପଣଙ୍କୁ କିଛି ନା କିଛି ସମସ୍ୟାମାନଙ୍କର ପକାଉଥିଲେ, କିନ୍ତୁ ଏବେ ସେହି ସମସ୍ୟାମାନଙ୍କର ଅନ୍ତ ହେବ। ମଙ୍ଗଳଙ୍କର କୃପା କାରଣରୁ ଆପଣଙ୍କର ବିରୋଧୀ ବି ଆପଣଙ୍କ ଠାରୁ ଭୟଭୀତ ରହିବେ। ଆପଣ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତ କରିବେ। ଏବେ କଥା ହେବା ସୂର୍ଯ୍ୟଦେବଙ୍କ ବିଷୟରେ। ଦେଖନ୍ତୁ, ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ନିଜର ନୀଚ ରାଶିରୁ ବାହାରି ବିଛା ରାଶିରେ ଆପଣଙ୍କର ଦଶମ ଭାଗରେ ହେବ। ସୂର୍ଯ୍ୟଙ୍କର କର୍ମକ୍ଷେତ୍ରରେ ପ୍ରବେଶ କାରଣରୁ କର୍ମକ୍ଷେତ୍ରରେ ଆପଣଙ୍କୁ ଉନ୍ନତି ପ୍ରାପ୍ତ ହେବ। କିନ୍ତୁ ସରକାରୀ ଚାକିରି କ୍ଷେତ୍ରରେ କିମ୍ବା ସରକାରୀ କାର୍ଯ୍ୟରେ, ରାଜନୀତିରେ ଆପଣଙ୍କୁ ଏହି ସମୟରେ ନାମ ଏବଂ ଧନ ରୋଜଗାର କରିବାର ସହଯୋଗ ପ୍ରାପ୍ତ ହେବ। ଇଲେକ୍ଟ୍ରିକାଲ କାର୍ଯ୍ୟରେ, ଇଲେକ୍ଟ୍ରୋନିକ୍ସର ବ୍ୟାପାରରୁ ଆପଣଙ୍କୁ ଧନ ଅର୍ଜନ କରିବାର ସୁଯୋଗ ପ୍ରାପ୍ତ ହେବ। କୌଣସି ବଡ଼ ଧରଣର ଧନ ଲାଭର ସୂଚନା ରହୁଅଛି। ପିତାଙ୍କର ସପୋର୍ଟ ମିଳିବ। ପୌତ୍ରିକ ସମ୍ପତ୍ତିର ରାସ୍ତା ଖୋଲିଯିବ। ଅଟକି ରହିଥିବା ସରକାରୀ କାର୍ଯ୍ୟ ଅତି ସହଜରେ ସମ୍ପନ୍ନ ହେବ। ଏହି ସମୟରେ ମାତା ପିତାଙ୍କର ସୁଖ ପ୍ରାପ୍ତ ହେବ।
ସୂର୍ଯ୍ୟ ଏପର୍ଯ୍ୟନ୍ତ ନୀଚ ରାଶିରେ ଥିଲେ, ଯିଏକି ଆପଣଙ୍କର ଠାରୁ କିଛି ଖରାପ ପ୍ରକୃତି ଆଣିପାରିଥିଲେ। ଆପଣଙ୍କର ସମ୍ମାନ ଉପରେ ଦାଗ ଲାଗିଥାଇପାରେ, ନିନ୍ଦାର ସମ୍ମୁଖୀନ ହେବାକୁ ପଡ଼ିଥାଇପାରେ, କିନ୍ତୁ ଏବେ ପ୍ରତ୍ୟେକ ଦୃଷ୍ଟିରୁ ସ୍ଥିତି ଆପଣଙ୍କର ପକ୍ଷରେ ରହିବ। ସଠିକ୍ ଦିଗରେ କାର୍ଯ୍ୟ କରିବେ ତ ଆପଣଙ୍କର କ୍ଷମତା ବଢ଼ିଯିବ, କାମ କରିବାର ମତି ବଢ଼ିବ। ତେବେ ଆପଣଙ୍କର ସ୍ୱଭାବରେ କ୍ରୋଧ ଆସିପାରେ, କିନ୍ତୁ ଏହି କ୍ରୋଧ ଆପଣଙ୍କର ବଡ଼ରୁ ବଡ଼ କାମ ହାସଲ କରିବାରେ ସହଯୋଗୀ ସାବ୍ୟସ୍ତ ହେବ, ଆପଣଙ୍କୁ ସମ୍ମାନ ଦେବାରେ ସହଯୋଗୀ ସାବ୍ୟସ୍ତ ହେବ। ଏହି ସମୟରେ ଦାନ ପୁଣ୍ୟରେ ଆପଣଙ୍କର ଖାସ୍ ରୁଚି ଦେଖାଯିବ। କର୍ମକ୍ଷେତ୍ରରେ ଚନ୍ଦ୍ରମାଙ୍କର ଗୋଚର ନ୍ୟାୟପ୍ରିୟ କରୁଅଛି, ସାହସୀ କରୁଅଛି, ଯେଉଁ କାରଣରୁ ଏହି ମାସରେ ଯାହା ଆପଣ ନିର୍ଣ୍ଣୟ କରିବେ ତାହା ଆପଣ କରିକି ଦେଖାଇବେ ଏବଂ ଯେଉଁ କାରଣରୁ ଆପଣଙ୍କୁ ଉପଲବ୍ଧି ପ୍ରାପ୍ତି ହେବ। ଆଳସ୍ୟକୁ ତ୍ୟାଗ କରି ନିଜ କାମରେ ପୂର୍ଣ୍ଣ ଭାବରେ ଧ୍ୟାନ ଦେବେ। ଏବେ ଆସନ୍ତୁ ଜାଣିବା ଆଉ ଏକ ରାଶି ପରିବର୍ତ୍ତନ ବିଷୟରେ। 5 ନଭେମ୍ବରକୁ ସକାଳ 5 ଘଣ୍ଟା 15 ମିନିଟ୍ ସମୟରେ ବୃହସ୍ପତି ଦେବ ନିଜର ରାଶି ଧନୁରାଶିରେ ଏବଂ ଆପଣଙ୍କର ଲାଭ ସ୍ଥାନରେ ପ୍ରବେଶ କରୁଛନ୍ତି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି ଶାନଦାର, ଜବରଦସ୍ତ ସାବ୍ୟସ୍ତ ହେବ, କିମ୍ବା ଏହା ବି କହିପାରନ୍ତି କି ଆସିବାକୁ ଥିବା ଦୁଇଟି ଯାକ ମାସ ବୃହସ୍ପତି ଦେବ ଆପଣଙ୍କର ଉପରେ କୃପା ଦୃଷ୍ଟି ରଖୁଛନ୍ତି। ଲାଭ ସ୍ଥାନରେ ବୃହସ୍ପତିଙ୍କର ଆସିବା, ପଞ୍ଚମ ଭାଗରେ ଦୃଷ୍ଟି ପକାଇବା ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ସମୟକୁ ଭାଗ୍ୟଶାଳୀ ସାବ୍ୟସ୍ତ କରୁଅଛି। ଆପଣଙ୍କୁ ତାହା ମିଳିଯିବ ଯାହା ଆପଣ କେବେ ବି ଚିନ୍ତା କରିନଥିବେ। ଏହି ସମୟରେ ପାରିବାରିକ ସୁଖ ପ୍ରାପ୍ତ ହେବ। ଶିକ୍ଷା ସମ୍ବନ୍ଧୀୟ କ୍ଷେତ୍ରରୁ ନାମ ଏବଂ ଧନ ରୋଜଗାର କରିବାର ଅବସର ମିଳିବ। ଟିଚିଂ ଲାଇନରେ ପ୍ରମୋସନ୍ ମିଳିବ। ଏହି ସମୟରେ ଯଦି ଆପଣ ଷ୍ଟେସନାରୀ ବ୍ୟବସାୟ କରୁଛନ୍ତି, ସ୍କୁଲ କିମ୍ବା କଲେଜ ଅଛି, ସୁନା, ଚାନ୍ଦି, ପିତ୍ତଳ ଏବଂ ତମ୍ବାର ବ୍ୟାପାରୀମାନଙ୍କୁ ଅଧିକରୁ ଅଧିକ ଧନ ଲାଭ ହେବ। ଏହି ସମୟରେ ପରିବାରରେ କୌଣସି ନୂଆ ଫଙ୍କସନ୍ ହୋଇପାରେ, କୌଣସି ବିବାହ ଫିକ୍ସ ହୋଇପାରେ କିମ୍ବା ଘରକୁ ଶିଶୁର ଆଗମନ ହୋଇପାରେ। କିଛି ନା କିଛି ଭଲ ରେଜଲ୍ଟ ବୃହସ୍ପତି ଦେବେ, ଆପଣଙ୍କୁ ନିଶ୍ଚୟ ପ୍ରଦାନ କରିବେ। ପଞ୍ଚମ ଭାଗରେ ଦୃଷ୍ଟି ବିଦ୍ୟାର୍ଥୀଙ୍କ ଜୀବନରେ ଖୁସି ଆଣିକରି ଆସୁଅଛି। ବୃହସ୍ପତିଙ୍କର କୃପା କାରଣରୁ ଲଭ୍ ରିଲେସନସିପ୍ରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଗୁଡ଼ିକ କିଛି ଅଧିକ ଖୁସି ଆଣିକରି ଆସିବ। ଆପଣ ନିରୋଗ ରହିବେ, ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ଭାବରେ କରିପାରିବେ। ଯେଉଁ ସ୍ତ୍ରୀମାନେ ନିଜ ପାଇଁ ଆଭୂଷଣ କିଣିବାକୁ ଚାହୁଁଛନ୍ତି, ତ ସେମାନଙ୍କର ମନର ଇଚ୍ଛା ବି ଏହି ମାସରେ ପୂର୍ଣ୍ଣ ହୋଇପାରେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ବୃହସ୍ପତି ଏବଂ କେତୁଙ୍କର ଚଣ୍ଡାଳ ଦୋଷ ବନୁଅଛି, ଯାହାଫଳରେ ପାରିବାରିକ ଗୃହକ୍ଲେଶ ଏବଂ ଗୃହରେ କଳହ ଘଟିପାରେ। ଏଥିପାଇଁ ଆପଣ ସମ୍ପୂର୍ଣ୍ଣ ମାସଟି ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିବାର ଲୋକଙ୍କ ସହିତ କଥା କହିବା ସମୟରେ କୌଣସି ବି କଟୁ ଶବ୍ଦର ପ୍ରୟୋଗ କରନ୍ତୁ ନାହିଁ, ସାବଧାନ ରୁହନ୍ତୁ। ବୃହସ୍ପତି ଦେବଙ୍କ କୃପା କାରଣରୁ ଧନର ବର୍ଷା ହୋଇପାରେ ଏବଂ ଆପଣଙ୍କର ଜୀବନରେ ଖୁସି ଆସିଯିବ, କିନ୍ତୁ ଏହା ଆପଣଙ୍କ ଉପରେ ନିର୍ଭର କରୁଅଛି। ଏହି ମାସରେ ରାହୁଙ୍କର ଉପାୟ ଅବଶ୍ୟ କରିବାକୁ ପଡ଼ିବ। ତ ଆପଣଙ୍କୁ ରାହୁଙ୍କର ଉପାୟ ପାଇଁ ଅତି କମ୍ରେ 7ଟି ବୁଧବାର ଆପଣଙ୍କୁ ଆପଣଙ୍କର ମୁଣ୍ଡ ଉପରେ 7ଟି ବାଦାମ ଦକ୍ଷିଣାବର୍ତ୍ତୀ ବୁଲାଇ କୌଣସି ବହିଯାଉଥିବା ଜଳରାଶିରେ ପ୍ରବାହିତ କରିଦିଅନ୍ତୁ। ଏପରି ଆପଣ ସନ୍ଧ୍ୟା ସମୟରେ କରିବେ। ଏପରି କରିବା ଦ୍ୱାରା ସମସ୍ତ ନକାରାତ୍ମକ ଉର୍ଜା ସମାପ୍ତ ହେବ ଏବଂ ପ୍ରତ୍ୟେକ ଗ୍ରହମାନଙ୍କର ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ତାହା ସହିତ କଳା କୁକୁରକୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ଅତି ଲାଭକାରୀ ରହିବ। ତେବେ 10 ନଭେମ୍ବର ପର୍ଯ୍ୟନ୍ତ ମଙ୍ଗଳଙ୍କର ଉପାୟ କରିବାକୁ ପଡ଼ିବ। ମଙ୍ଗଳଙ୍କର ଉପାୟ ପାଇଁ ଆପଣଙ୍କୁ କିଛି ମିଠା କିମ୍ବା ଚକୋଲେଟ୍ ଛୋଟ ପିଲାମାନଙ୍କୁ ବାଣ୍ଟନ୍ତୁ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜା ସମାପ୍ତ ହୋଇଥାଏ। ଏବଂ କେତୁଙ୍କର ଉପାୟ ପାଇଁ କାନରେ ସୁନା ଧାରଣ କରନ୍ତୁ ଏବଂ ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ମାସଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।